ମାନବ ସମାଜ ଆକ୍ଚୁଆଲି ବର୍ତ୍ତମାନ ସେଭ୍ରେ ନାହିଁ। ସ୍ନେହରେ ଟିକେ କହିପାରିବା, ଭାଇ, ଆମେ ତ ବଞ୍ଚି ଯାଇଛେ, ଆମ ପିଲା ଛୁଆ ପାଇଁ ଟିକେ ଗଛଟା ଲଗାନ୍ତୁ। ପୁରୁଣା ବର୍ଷରେ ଯାହା ବି ଆପଣଙ୍କ ସହିତ ଭଲ ଆଉ ଖରାପ ଘଟିଛି, ତାକୁ ଭୁଲି ଯାଆନ୍ତୁ। ଆଉ 2026 କିପରି ଭାବରେ ଆପଣଙ୍କର ଜୀବନ ସୁଖମୟ ହେବ, ସେଥିପାଇଁ ତା ପାଇଁ ଚିନ୍ତା କରନ୍ତୁ। ଆଉ ପ୍ରକୃତିକୁ ରଖିବା ପାଇଁ ନିଜେ ନିଜେ ଗୋଟେ ଗୋଟେ ଦାୟିତ୍ୱ ନିଅନ୍ତୁ। ଆଉ ଭାଇ ପଚାରିଲେ ଯେ କି ଆମେ କେମିତି ଏଠିକି ଫିଲ୍ମ ନେଇକି ଆସିଛୁ, ଓଡ଼ିଶା ଓଡ଼ିଆ ଫିଲ୍ମ। ଯେହେତୁ ଆମର ଲକ୍ଷ୍ୟ ରହିଲା ଓଡ଼ିଆ ଫିଲ୍ମକୁ ନୁହଁ, ଆମର ଲକ୍ଷ୍ୟ ରହିଲା ପ୍ରକୃତିକୁ ମଧ୍ୟ ବଞ୍ଚାଇବା। ସେଥିପାଇଁ ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକଙ୍କ ଘରେ କିପରି ଓଡ଼ିଆ ଫିଲ୍ମ ପହଞ୍ଚିବ ଆଉ ପ୍ରକୃତିର ବାର୍ତ୍ତା ମଧ୍ୟ ତାଙ୍କ ପାଖରେ ଯାଇ ପହଞ୍ଚିବ, ଯେଉଁଟାକି ଆମେ ପ୍ରକୃତିକୁ ରକ୍ଷା କରିବା, ଜଙ୍ଗଲକୁ ରକ୍ଷା କରିବା, ପାଣିକୁ ରକ୍ଷା କରିବା ଆଉ ପବନକୁ ମଧ୍ୟ ରକ୍ଷା କରିବା। ଏଇଟା ଆମର ମୂଳ ଲକ୍ଷ୍ୟ।
ଯେମିତିକି ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି "ଏକ ପେଡ଼ ମା କି ନାମ"। ଆପଣ ତାଙ୍କର ଗୋଟେ କାର୍ଯ୍ୟକୁ ସଫଳ କରୁଛନ୍ତି ଗୋଟେ ସିନେମା ମାଧ୍ୟମରେ। ଇଏ ଗୋଟେ କୋଉଠି ନା କୋଉଠି କ'ଣ ବାର୍ତ୍ତା ଯାଉଛି, ଆପଣ କ'ଣ ଭାବିଛନ୍ତି?
ନିହାତି ଭାବରେ ଆପଣ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଆମ ସମୟ କିପରି ଭାବରେ ଆମକୁ ନଷ୍ଟ କରି ଚାଲିଛି। ଆପଣ ସମସ୍ତେ ଦେଖୁଥିବେ, ଟିଭିରେ ହେଉ କି ନ୍ୟୁଜ୍ରେ ହେଉ, ନିଜ ମୋବାଇଲରେ ହେଉ, ଆପଣ ଦିଲ୍ଲୀର କଥା ଦେଖୁଥିବେ। ବର୍ତ୍ତମାନ ଆପଣ ମାନବ ସମାଜ ଆକ୍ଚୁଆଲି ବର୍ତ୍ତମାନ ସେଭ୍ରେ ନାହିଁ। କାହିଁକି? ଗୋଟେ ରିଜନ୍ ହେଉଛି ଆମେ ମାନବ ଜାତି ଭିତରେ ଆମେ ନିଜକୁ ମଧ୍ୟ ନିଜ ଭିତରେ ମାଡ଼ ଲାଗି ନିଜେ ମରୁଛେ, ନହେଲେ ଆମେ ଗଛ କାଟିକି ମଧ୍ୟ ନିଜେ ମରୁଛେ। ଆମେ ନିଜେ ମଧ୍ୟ ଆମେ ନିଜେ ନିଜ ଭିତରେ ମାଡ଼ ଲାଗି ଆମର ମାନବ ଜାତିକୁ ନଷ୍ଟ କରି ଚାଲିଛେ। ଗୋଟେ ରିଜନ୍ ହେଉଛି କିଛି ନାହିଁ, ଆମେ ନିଜକୁ ବୁଝିବା ଦରକାର, ଯେଉଁଟାକି ପ୍ରକୃତି ସହିତ ସବୁ ଜଡ଼ିତ। ଆମେ ତାକୁ ଯଦି ରକ୍ଷା କରିପାରୁଛେ, ତାହେଲେ ନିହାତି ଭାବରେ ଆମେ ସମସ୍ତେ ଖୁସି ରହିବା ଆଉ ପ୍ରକୃତିକୁ ବଞ୍ଚାଇ ପାରିବା। ନିହାତି ଭାବରେ ଜନସଚେତନତାର ସଚେତନା ପାଇଁ ଆମର ଜାରି ରହିଛି। କେତେ ଦୂର ଆମେ ତାଙ୍କ ପାଖରେ ପହଞ୍ଚାଇ ପାରିବୁ, କେତେ ଦୂର ସେ ବୁଝିବେ, ସେଟା ତାଙ୍କ ଉପରେ ଡିପେଣ୍ଡ। ଆଉ ଆମେ ତ କାହାକୁ ଜୋରଜବରଦସ୍ତ କହିପାରିବାନି ଯାଇକି ଆପଣ ଗୋଟେ ଗଛ ଲଗାନ୍ତୁ। ଆମେ ସ୍ନେହରେ ଟିକେ କହିପାରିବା, ଭାଇ, ଆମେ ତ ବଞ୍ଚି ଯାଇଛେ, ଆମ ପିଲା ଛୁଆ ପାଇଁ ଟିକେ ଗଛଟା ଲଗାନ୍ତୁ, ଆମେ ବଞ୍ଚିଯିବା ଆଉ ଆମ ପିଲା ଛୁଆ ମଧ୍ୟ ବଞ୍ଚିଯିବେ।
ପିଲାଦିନେ ପାଠ୍ୟପୁସ୍ତକରେ ଥିଲା ରହ ଆରେ କାଠୁରିଆର କାହାଣୀ, କିନ୍ତୁ ଆପଣ ସେଇ କାଠୁରିଆର ରୂପ ନେଇଛନ୍ତି ଏ ଲାଡ ସିନେମାରେ। କ'ଣ ବାର୍ତ୍ତା ଯାଉଛି ଆଉ କ'ଣ କହିବାକୁ ଚାହିଁବେ?
ସାଧାରଣ ଛୋଟିଆ ଜିନିଷଟା, ଆମକୁ ଯଦି ବଞ୍ଚିବା ପାଇଁ ଗୋଟେ ଅକ୍ସିଜେନ୍ ଦରକାର। ଛୋଟ ପିଲାଟାକୁ ଯେତେବେଳେ ଜନ୍ମ ହେଉଛି, ସର୍ବପ୍ରଥମେ ସିଏ ଆମ ପ୍ରକୃତିକୁ ସ୍ପର୍ଶ କରୁଛି, କାହିଁକିନା ବିନା ଅକ୍ସିଜେନରେ ଆମେ କୌଣସି ଜିନିଷ କରିପାରିବାନି, ପାଣି ବିନା ଆମେ କୌଣସି ଜିନିଷ କରିପାରିବାନି। ଯେଉଁଥିପାଇଁ ଆମେ ବଢ଼ିଛେ, ଯେଉଁଥିପାଇଁ ଆମେ ନିଜକୁ ଆମେ ଏଠି ଛିଡ଼ା ହେଇଛେ, ସେ ହେଉଛି ଏଇ ପ୍ରକୃତି ଭଗବାନ ସଦୃଶ। ତାକୁ ଆମେ ରକ୍ଷା କରିବା ହେଉଛି ମୂଳ ଲକ୍ଷ୍ୟ। ଆଉ ମୁଁ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ହେଇକି ଚେଷ୍ଟା କରୁଛି ଏ ଲାଡ଼ୋ ମୁଭିରେ କେମିତି ଲୋକମାନଙ୍କ ପାଖକୁ ପହଞ୍ଚେଇ ପାରିବି। ଆଉ ଆପଣ ବିନା ମୁଁ କରିପାରିବିନି, ଆପଣମାନେ ମୋ ସହିତ ରହିଲେ ହିଁ ମୁଁ କରିପାରିବି। ସେତିକି ପାଇଁ ମୁଁ ଓଡ଼ିଶାବାସୀ, ଆମ ଓଡ଼ିଆକୁ କେମିତି ଆଗକୁ ନେବା, ଆମ ଓଡ଼ିଶାକୁ ଲୋକେ ଦେଖି କେମିତି ଅଲଗା ଷ୍ଟେଟ୍ ମାନେ ଆମଠୁ କିଛି ଶିଖିବେ, ସେଇଟା ଆମକୁ ସମସ୍ତଙ୍କୁ ମୋ ସହିତ ଛିଡ଼ା ହେବାକୁ ପଡ଼ିବ। ମୁଁ ଚେଷ୍ଟା କରୁଛି, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଦ୍ୱାରା ହିଁ ଆମେ ଆଗକୁ ଯାଇପାରିବୁ।
ମାନଙ୍କ ପାଖକୁ ଆସୁଛୁ କେବଳ ଏକମାତ୍ର ହିଁ ଲକ୍ଷ୍ୟ ଯେ ପ୍ରକୃତି, ଏନଭାରମେଣ୍ଟ, ଏସବୁ, ନିଆଁ, ଜଳ, ପାଣି, ଏସବୁକୁ ଆମେ ପ୍ରଦୂଷିତ ଭାବରେ ବଞ୍ଚାଇବାକୁ ଚାହୁଁଛୁ। ଆଉ ଏ ଫିଲ୍ମ ମାଧ୍ୟମରେ ଆମେ ସେଇଟା ଦେଖିବାକୁ ଚାହୁଁଛୁ ଯେ ଲୋକମାନେ କେମିତି ସେଫଲି ରହିବେ। ଆଉ ମେନ୍ ତା ରିଜନ୍ ହେଉଛି, ଯଦି 1 ସେକେଣ୍ଡ, 2 ସେକେଣ୍ଡ ବା 3 ସେକେଣ୍ଡ ପାଇଁ ବାଇଚାନ୍ସ ବି ଯଦି ଅକ୍ସିଜେନ୍ ପଳେଇବ,
ସମସ୍ତ ଜୀବନ, ଓଡ଼ିଶାବାସୀଙ୍କ ଜୀବନ
ଯିବ ବୋଲି। ଯଦି ଆମେ ଅକ୍ସିଜେନ୍
ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମେ କିଛି ନାହିଁ,
ତାହେଲେ ସାଙ୍ଗେ ସାଙ୍ଗେ କ'ଣ ହେବ? ଲୋକମାନେ ମରିଯିବେ। ୱିଦିନ୍ 5 ସେକେଣ୍ଡସ୍ କେହି ବଞ୍ଚିବେନି ଏଠି।
ଏବେ ରିଲିଜ ହେଉଛି, ଦର୍ଶକ ଚାହିଁବ।
ଏବେ ଯେମିତି ଏବେ ଡେଲିରେ ହେଲା।